ତାତିରେ ଆଉଟୁ ପାଉଟୁ ରାଉରକେଲା ସହରରେ ପ୍ରବଳ ଗ୍ରୀଷ୍ମ ପ୍ରବାହ ଜାରି ରହିଛି। ପ୍ରବଳ ଗ୍ରୀଷ୍ମ ପ୍ରବାହ ସାଙ୍ଗକୁ ଗୁଳୁଗୁଳି ଯୋଗୁଁ ସହରବାସୀ ଅସ୍ତବ୍ୟସ୍ତ ହୋଇପଡ଼ିଛନ୍ତି। ଗତ କିଛିଦିନ ହେଲା ରାଉରକେଲା ସହରର ସର୍ବୋଚ୍ଚ ତାପମାତ୍ରା 42 ଡିଗ୍ରୀରୁ ଅଧିକ ରହୁଛି। ରାଉରକେଲା ସହରରେ ପ୍ରବଳ ଗ୍ରୀଷ୍ମ ପ୍ରବାହ ସାଙ୍ଗକୁ ଗୁଳୁଗୁଳି ଯୋଗୁଁ ସହରରେ ଥଣ୍ଡା ପାନୀୟ, ଆଖୁରସ, ପଇଡ଼ ଓ ତରଭୁଜ ବିକ୍ରି ବହୁ ପରିମାଣରେ ବୃଦ୍ଧି ପାଇଛି। ସକାଳ 11ଟାରୁ ଅପରାହ୍ନ 3ଟା ପର୍ଯ୍ୟନ୍ତ ପ୍ରବଳ ଗ୍ରୀଷ୍ମ ପ୍ରବାହ ଜାରି ରହୁଥିବାରୁ ଖରାରେ ବାହାରି ପାରୁନାହାନ୍ତି ଲୋକମାନେ, ଖରାରେ ଘରୁ ବାହାରିବାକୁ ଡରୁଛନ୍ତି। ତେବେ ଖରାରେ ବାହାରୁଥିବା ଲୋକମାନେ କ'ଣ କରିବା ଆବଶ୍ୟକ, ସେ ସମ୍ପର୍କରେ ଡାକ୍ତର ଦେବାଶିଷ ପଣ୍ଡାଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ରାଉରକେଲା ବ୍ୟୁରୋ ହେଡ୍ ଅବନୀ ରଞ୍ଜନ ମହାପାତ୍ର।
ରାଉରକେଲା ସହରରେ ପ୍ରବଳ ଗ୍ରୀଷ୍ମ ପ୍ରବାହ ଜାରି ରହିଛି। ପ୍ରବଳ ଗ୍ରୀଷ୍ମ ପ୍ରବାହ ସାଙ୍ଗକୁ ଗୁଳୁଗୁଳି ହେଉଛି, ଯାହାଫଳରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ସକାଳ 11ଟାରୁ ଅପରାହ୍ନ 3ଟା ପର୍ଯ୍ୟନ୍ତ ସହରବାସୀ ଜରୁରୀ କାମ ନଥିଲେ ଘରୁ ନ ବାହାରିବା ପାଇଁ ରାଉରକେଲା ମହାନଗର ନିଗମ ଜିଲ୍ଲା ପ୍ରଶାସନ ପକ୍ଷରୁ ମାଇକ୍ ଯୋଗେ ପ୍ରଚାର କରାଯାଉଛି ଏବଂ ସକାଳ 11ଟାରୁ ଅପରାହ୍ନ 3ଟା ପର୍ଯ୍ୟନ୍ତ ଖରାରେ କାମ ନ କରିବା ପାଇଁ ଶ୍ରମ ବିଭାଗ ପକ୍ଷରୁ ମଧ୍ୟ ଅନୁରୋଧ କରାଯାଉଛି, ମାଇକ୍ ଯୋଗେ ପ୍ରଚାର କରାଯାଉଛି। ତେଣୁ ଏହା ସତ୍ତ୍ୱେ ବି କିଛି ଜନସାଧାରଣ ଯାହାର ଜରୁରୀ କାମ ଅଛି ସେମାନେ ବାହାରୁଛନ୍ତି। ପ୍ରକୃତରେ ଯଦି ଯେଉଁମାନେ ଖରାରେ ବାହାରୁଛନ୍ତି ସେମାନେ କ'ଣ କରିବା କଥା, କ'ଣ ପଦକ୍ଷେପ ନେବା କଥା, ଆମ ସହିତ ସିଧାସଳଖ ଡକ୍ଟରଙ୍କ ମତାମତ ନେବା। ଆମ ସହିତ ଜୟପ୍ରକାଶ ହସ୍ପିଟାଲର ବରିଷ୍ଠ ଡାକ୍ତର ଡକ୍ଟର ଦେବାଶିଷ ପଣ୍ଡା ଅଛନ୍ତି, ସିଧାସଳଖ ତାଙ୍କ ମତାମତ ନେବା। ସାର୍ ଦେଖନ୍ତୁ, ପ୍ରବଳ ଗ୍ରୀଷ୍ମ ପ୍ରବାହ ରାଉରକେଲା ସହରରେ ଜାରି ରହିଛି। ଯଦି ଜଣେ ବାହାରୁଛି ଖରାରେ କ'ଣ କରିବା କଥା?
ଆଚ୍ଛା, ବର୍ତ୍ତମାନ ପ୍ରଥମ କଥା ହେଉଛି ଆମେ ଯେଉଁ ହିଟ୍ ରିଲେଟେଡ଼୍ ଇଲନେସ୍, ମାନେ ହିଟ୍ ଲାଗି ଯାହା ରୋଗ ହେଉଛି ତାକୁ ଗୋଟେ ବ୍ରିଫଲି ଆମେ ଡିସ୍କସ୍ କରିଦେବା। ହିଟ୍ ରିଲେଟେଡ଼୍ ଇଲନେସ୍ ପାଇଁ ପ୍ରଥମେ ଆସେ heat rashes, red skin red ପଡ଼ିଯାଏ, ତାପରେ ହିଟ୍ କ୍ରାମ୍ପ ଆସେ, ତାପରେ ହିଟ୍ ଷ୍ଟ୍ରୋକ୍ ଆସେ, ତାପରେ ଅନକନସିୟସନେସ୍ କିମ୍ବା ମଲ୍ଟି ଅର୍ଗାନ୍ ଡିସଫଙ୍କସନ୍ ସିଣ୍ଡ୍ରୋମ୍, ଯେଉଁଟାକି ହିଟ୍ ଷ୍ଟ୍ରୋକ୍ କୁହାଯାଏ। ସେସବୁ ପ୍ରିଭେଣ୍ଟ କରିବା ପ୍ରଥମ ହେଉଛି prevention is better than cure. ପ୍ରଥମେ ପ୍ରିଭେଣ୍ଟ କରିବା ପାଇଁ ଆମେ ଯେତେବେଳେ ବାହାରୁଛନ୍ତି ପ୍ରପରଲି, ସବୁବେଳେ ପ୍ରପରଲି ହାଇଡ୍ରେଟେଡ଼୍ ଷ୍ଟେଟ୍ରେ ବାହାରିବା। ଆମେ ସବୁବେଳେ ଆଡିକ୍ୱେଟ୍ ଆମାଉଣ୍ଟର ଫ୍ଲୁଇଡ଼ ଇନଟେକ୍ କରିବା। ସେଥିରେ ଫ୍ଲୁଇଡ଼ ସହିତ ଇଲେକ୍ଟ୍ରୋଲାଇଟ୍ସ ବି ଦରକାର, ସୋଡ଼ିୟମ୍, ପଟାସିୟମ୍। ଆମେ ଯେଉଁ ଲେମ୍ବୁ ପାଣି ହେଲା, ଫ୍ରୁଟ୍ ଜୁସ୍ ହେଲା, କୌଣସି ବି ପ୍ରକାର ପଖାଳ, ଆମ ଓଡ଼ିଆ ପାଇଁ ପଖାଳ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଖାଦ୍ୟ, ବୁଝିଲେ ନା? ଏସବୁ ଜିନିଷକୁ ଆମେ ହାଇଡ୍ରେଟେଡ଼୍ ରହିଲେ ହିଟ୍ ଷ୍ଟ୍ରୋକ୍ର ସମ୍ଭାବନା ପ୍ରଥମ କମିଯିବ। ସେକେଣ୍ଡ ହେଉଛି ଯେତେବେଳେ ବାହାରକୁ ବାହାରିବା ଲାଇଟ୍ କଲର୍ ଡ୍ରେସ୍ ପିନ୍ଧିବା, ଢିଲା ଡ୍ରେସ୍ ପିନ୍ଧିବା, ଯେତେ ପାରିବା ସମ୍ଭବ ହିଟ୍କୁ ଏକ୍ସପୋଜ୍କୁ ଆଭଏଡ଼ କରିବା। କିନ୍ତୁ ଯେଉଁମାନଙ୍କୁ ଯେମିତି କୁହାଗଲା କି ଆମେ ହିଟ୍ରୁ ବାହାରିବାକୁ ବାଧ୍ୟ, ସେଇ କଣ୍ଡିସନରେ ଆମେ ଆକ୍ଲାମାଟାଇଜେସନ୍ ଟ୍ରାଏ କରିବା ଦରକାର। ହିଟ୍ ଆକ୍ଲାମାଟାଇଜେସନ୍ ମାନେ ଆମେ ଗ୍ରାଜୁଆଲି ହିଟ୍କୁ ଏକ୍ସପୋଜ୍ ହେବା। ଧରନ୍ତୁ ଆଜି ମୁଁ ଘଣ୍ଟାଏ 2 ଘଣ୍ଟା କାମ କଲି, କାଲି 3 ଘଣ୍ଟା କରିବି, 4 ଘଣ୍ଟା କରିବି, ଏମିତି ଗ୍ରାଜୁଆଲି ବଢ଼େଇ ପାରିବା। ଇଣ୍ଟରମିଟେଣ୍ଟଲି ଆମେ ବ୍ରେକ୍ସ ନେଇପାରିବା। ବ୍ରେକ୍ସ ମାନେ ଆମେ ଧରନ୍ତୁ ଘଣ୍ଟାଟେ କାମ କଲେ ଅଧଘଣ୍ଟା 10 ମିନିଟ୍ ଆଟଲିଷ୍ଟ ଥଣ୍ଡାରେ ବସିଲେ, ପାଣି ପିଇଲେ, ରେଷ୍ଟ ନେଲେ, ପୁଣି ଥରେ କାମକୁ ଫେରିପାରିବା। ତା ଛଡ଼ା ଏସବୁ ସତ୍ତ୍ୱେ ଯଦି ଆପଣ କୌଣସି ପ୍ରକାର ରୋଗ ମାନେ ଅସୁବିଧା ଫିଲ୍ କରୁଛନ୍ତି, ଯେମିତିକି ଆପଣଙ୍କର ନିଶ୍ୱାସ ନେବା ଅସୁବିଧା ହେଉଛି, ଆପଣ ବଡ଼ି ଟେମ୍ପରେଚର୍ ବହୁତ ବଢ଼ିଯାଇଛି, ଛାତି ଧଡ଼ଧଡ଼ ହେଉଛି, ହାର୍ଟ ପାଲପିଟେସନ୍ ହେଉଛି, କିମ୍ବା ଆପଣଙ୍କର ଏକ୍ସେସିଭ୍ ସ୍ୱେଟିଂ ହେଉଛି କିମ୍ବା ସ୍ୱେଟିଂ ବନ୍ଦ ହେଇଯାଇଛି, ଏସବୁ କଣ୍ଡିସନ୍ ଆପଣଙ୍କର ହିଟ୍ ଷ୍ଟ୍ରୋକ୍ ହେବା ସମ୍ଭାବନା ହେଇପାରେ। ଏଇ କଣ୍ଡିସନରେ ପ୍ରଥମତଃ ପ୍ରାଇମେରୀ ପ୍ରିଭେନ୍ସନ୍, ଆପଣ ଘରେ ଥଣ୍ଡା ଜାଗାରେ ଶୋଇକି ରହିବେ, ଏକ୍ସେସ୍ କପଡ଼ା ହଟାଇ ଦେବେ, ଥଣ୍ଡା ପାଣି ପିଇବେ, ଥଣ୍ଡା ପାଣିରେ ଗାଧି ପୁରା ବଡ଼ି ୱାଇପ୍ କରିଦେବେ। ଆଉ ଯଦି ଏଥିରେ ବି ଆପଣ କଣ୍ଟ୍ରୋଲ୍ ନ ହୁଏ, ହସ୍ପିଟାଲକୁ ଇମିଡ଼ିଏଟଲି ଯିବେ। ସେଥିରେ ହସ୍ପିଟାଲରେ ବି ଡିଫରେଣ୍ଟ ଲେଭେଲର ଟ୍ରିଟମେଣ୍ଟ ଅଛି। କିଛିଟା ଟ୍ରିଟମେଣ୍ଟ କାଜୁଆଲିଟିରେ ଏମର୍ଜେନ୍ସିରେ ହେଇଯାଏ, କିଛିଟା ପାଇଁ ଆମେ ୱାର୍ଡ଼ କିମ୍ବା ଆଇସିୟୁର ରିକ୍ୱାରମେଣ୍ଟ ବି ପଡ଼େ। ହିଟ୍ ଷ୍ଟ୍ରୋକ୍ରେ କ'ଣ ହୁଏ କି ଆପଣଙ୍କ ବଡ଼ିର ଯେଉଁ ଥର୍ମୋ ରେଗୁଲେଟରୀ ସିଷ୍ଟମ୍ ଅଛି, ଯେଉଁଟାକି ଆମ ବଡ଼ିକୁ କୁଲିଂ କରେ, ସେଇ ସିଷ୍ଟମ୍ରେ ଡିଫେକ୍ଟ ଆସିଯାଏ। ସେଥିପାଇଁ ବଡ଼ିର କୁଲିଂ ସିଷ୍ଟମ୍ ହେଇପାରେନି। ସେଥିପାଇଁ ଆମେ ତାକୁ ଆର୍ଟିଫିସିଆଲି କୁଲ୍ କରିବାକୁ ପଡ଼ିବ, ଥଣ୍ଡା ସାଲାଇନ୍ ଦେବା, କୋଲ୍ଡ ସ୍ପଞ୍ଜିଂ କରିବା। ତା ଛଡ଼ା ମଲ୍ଟି ଅର୍ଗାନ୍ ଡିସଫଙ୍କସନ୍ ଡେଭଲପ୍ କରେ, ସେଥିରେ ଡାୟାଲିସିସ୍ ଦରକାର ପଡ଼ିବ କିଡ଼ନୀ ପାଇଁ, ବ୍ରେନ୍ ପାଇଁ, ବ୍ରେନ୍ର ସିଜର ଫିଜର ଫିଟ୍ସ ମ୍ୟାନେଜମେଣ୍ଟ ଦରକାର, ଅଲଗା ବଡ଼ିର ସୋଡ଼ିୟମ୍ ପଟାସିୟମ୍ ଇଲେକ୍ଟ୍ରୋଲାଇଟ୍ ମ୍ୟାନେଜମେଣ୍ଟ ଦରକାର। ଏସବୁ ଆଇସିୟୁର କାମ। ସେଥିପାଇଁ ପ୍ରଥମେ ପ୍ରିଭେନ୍ସନ୍, ତାପରେ ଟ୍ରିଟମେଣ୍ଟ।
ଜଣେ ଅଂଶୁଘାତ ଆକ୍ରାନ୍ତ ହେଇଛି, କେମିତି ଜାଣିବ?
ଅଂଶୁଘାତ ପାଇଁ ତ ଆପଣ ଯେମିତି ଡିସ୍କସ୍ କଲେ, ଆର ଡିଫରେଣ୍ଟ ଫେଜେସ୍ ଅଛି। Heat exertion, heat rashes, exertion, cramp, cramp ପରେ ହିଟ୍ ଷ୍ଟ୍ରୋକ୍ ଆସେ। ହିଟ୍ ଷ୍ଟ୍ରୋକ୍ଟାକୁ ଅଂଶୁଘାତ କୁହାଯାଏ। ସେଥିରେ ପ୍ରଥମେ ମଲ୍ଟିପୁଲ୍ ସିଷ୍ଟମ୍ ଇନଭଲଭମେଣ୍ଟ ହୁଏ। ଯେମିତି ବ୍ରେନ୍ ଇନଭଲଭମେଣ୍ଟ ହେଲେ ଆପଣଙ୍କର କନଫ୍ୟୁଜନ୍ ହେବ, ଆପଣ ବୁଝିପାରିବେନି କ'ଣ ଚାଲିଛି, ଆପଣ କନଫ୍ୟୁଜ୍ ହେଇଯିବେ। ତାପରେ ଆପଣ ଫିଟ୍ସ ଆସିପାରେ। ତାପରେ ହାର୍ଟ ସେମିତି ଆସିଲେ ଆପଣ ଛାତି ଧଡ଼ଧଡ଼ ହେବ, ନିଶ୍ୱାସ ନେବା ଅସୁବିଧା ହେଇପାରେ, ପରିସ୍ରା କମିଯିବ, ସ୍ୱେଟିଂ ବାହାରିବନି, ବୁଝିଲେ? ଆପଣଙ୍କର ବହୁତ ଗୁଡ଼ା ମଲ୍ଟି ସିଷ୍ଟମ୍ ରିଲେଟେଡ୍ କମ୍ପ୍ଲିକେସନ୍ ହେଇପାରେ।
ଅଂଶୁଘାତ ରଖିବା ପାଇଁ କ'ଣ ସାଧାରଣ ଲୋକଟେ କ'ଣ କରିବ?
ପ୍ରଥମ ହେଉଛି ଆପଣ ଆଡିକ୍ୱେଟ୍ ହାଇଡ୍ରେସନ୍ ମେଣ୍ଟେନ୍ କରିବେ। ଯେତେ ହାଇଡ୍ରେଟେଡ୍ ଷ୍ଟେଟ୍ରେ ରହିବେ, ଯେତେ ହିଟ୍ ଏକ୍ସପୋଜରକୁ କମିଯିବ ଆପଣଙ୍କର, ସେତେ ଆପଣଙ୍କର ରିସ୍କ କମିଯିବ। କିନ୍ତୁ ଯଦି ତାପରେ ବି ଯଦି ଆପଣଙ୍କୁ ଏମିତି ସିମ୍ପଟମ୍ ଆସେ, ଇମିଡ଼ିଏଟଲି ଆପଣ ଯାହା ବି କାମ କରୁଛନ୍ତି, ଯଥାଶୀଘ୍ର ଗୋଟେ ଥଣ୍ଡା ଜାଗାକୁ ଯିବେ, ଗୋଟେ ଆଡିକ୍ୱେଟ୍ ଆମାଉଣ୍ଟର ଫ୍ଲୁଇଡ଼ ହାଇଡ୍ରେସନ୍ ୱିଥ୍ ଇଲେକ୍ଟ୍ରୋଲାଇଟ୍ସ, ଯେମିତିକି ଆପଣଙ୍କର ଲେମ୍ବୁ ପାଣି ହେଲା, କୋକୋନଟ୍ ୱାଟର୍ ହେଲା, ଆପଣ କୌଣସି ପ୍ରକାର ଲିକ୍ୱିଡ଼ ଇଏ ସେବନ କରିବେ।
ଯଦି ଖରାକୁ ଜଣେ ବାହାରୁଛି, କାମ ଅଛି, ଜରୁରୀ କାମ ଅଛି, କ'ଣ ସାଙ୍ଗରେ ଧରିକି ଯିବା ଦରକାର?
ସାଙ୍ଗରେ ନିଶ୍ଚୟ ପାଣି ନେଇକି ଯିବେ। ଆଉ ଆପଣଙ୍କର ମୁଣ୍ଡ ଯଦି କଭର୍ କରିପାରୁଛନ୍ତି, ଥଣ୍ଡା ଓଦା ଲୁଗା କିମ୍ବା କପଡ଼ା ରଖିବେ ପାଖରେ। ଫ୍ରିକ୍ୱେଣ୍ଟଲି ମୁଣ୍ଡ ଆଉ ପାଣି, ମୁହଁରେ ପାଣି ମାରିବେ, ମୁଣ୍ଡରେ ଓଦା ଟାୱେଲ୍ କିମ୍ବା ଲୁଗା ଗୋଟେ କଭର୍ କରିକି ଯିବେ। ଯେତେ ହିଟ୍କୁ ଏକ୍ସପୋଜ୍ କମ୍ ହେବେ, ସେତେ ଆପଣଙ୍କ ରିସ୍କ କମିଯିବ।
ନିଶ୍ଚିତ ଭାବରେ, କାରଣ ରାଉରକେଲା ସହରରେ ଯେହେତୁ ପ୍ରବଳ ଗ୍ରୀଷ୍ମ ପ୍ରବାହ, ପ୍ରବଳ ଗୁଳୁଗୁଳି ଜାରି ରହିଛି, ତେଣୁ ନିଶ୍ଚିତ ଭାବରେ ସତର୍କତା କରିବାର ଆବଶ୍ୟକତା ଅଛି। କାରଣ ସକାଳ 11ଟାରୁ ଅପରାହ୍ନ 3ଟା ପର୍ଯ୍ୟନ୍ତ ଘରୁ ନ ବାହାରିବା ପାଇଁ ଜନସାଧାରଣଙ୍କୁ ଅନୁରୋଧ କରାଯାଉଛି। ଏହା ସତ୍ତ୍ୱେ ବି କିଛି ଜନସାଧାରଣ ଜରୁରୀ କାମରେ ବାହାରୁଛନ୍ତି। ତେଣୁ ଅଂଶୁଘାତରୁ କିପରି ରକ୍ଷା କରାଯାଇପାରିବ, କ'ଣ ପ୍ରତିକାର ବ୍ୟବସ୍ଥା କରାଯାଇପାରିବ, ସେ ସମ୍ପର୍କରେ ନିଶ୍ଚିତ ଭାବରେ ଡକ୍ଟର ଯେଉଁ ମତାମତ ଦେଇଛନ୍ତି, ତାକୁ ଗ୍ରହଣ କରିବାର ଆବଶ୍ୟକତା ଅଛି। କାରଣ ଯେଉଁ ଜନସାଧାରଣ ପ୍ରବଳ ଗରମ ଏବଂ ଗ୍ରୀଷ୍ମ ପ୍ରବାହ ସମୟରେ ଯଦି ଘରୁ ବାହାରୁଛନ୍ତି, ତାହେଲେ ଅଂଶୁଘାତରୁ କିପରି ରକ୍ଷା କରାଯାଇପାରିବ, ସେ ସମ୍ପର୍କରେ ସେ ମତାମତ ଦେଇଛନ୍ତି। ରାଉରକେଲାରୁ କ୍ୟାମେରାମ୍ୟାନ୍ ଉପେନ୍ଦ୍ର ମହାରଣାଙ୍କ ସହ ଅବନୀରଞ୍ଜନ ମହାପାତ୍ର, ନନ୍ଦିଘୋଷ ଟିଭି।